କେନ୍ଦୁଝର ହେଭିୱେଟ୍ ନେତାଙ୍କ ଅସମ୍ମାନ। ସନା ମହାକୁଡ଼ ଯେତେବେଳେ ପ୍ରଚାର ପାଇଁ ଯାଇଥିଲେ, ସନାତନ ମହାକୁଡ଼କୁ ଗାଁ ଲୋକେ ଜୋତାମାଳ ପିନ୍ଧେଇଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଚମ୍ପୁଆରୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏଥର ଭେଟରାନ ନେତା ସନା ମହାକୁଡ଼କୁ। ଯେତେବେଳେ ସନା ମହାକୁଡ଼କୁ ଦଳ ଟିକେଟ ଦେଲା, ସେ ସମୟରେ ସନାଙ୍କର ପ୍ରତିକ୍ରିୟା ଥିଲା କି ମୁଁ କେନ୍ଦୁଝର ଜିଲ୍ଲା ପାଇଁ କିଙ୍ଗ ମେକର ହେଉଥିଲି, ଏଥର କିଙ୍ଗ ହେବି। ଏବଂ କୁହାଯାଏ କି କେନ୍ଦୁଝର ଜିଲ୍ଲାର ରାଜନୀତି ଉପରେ ସନା ମହାକୁଡ଼ଙ୍କର ବଡ଼ ପକଡ଼ ରହିଛି ଏବଂ ବିଜୁ ଜନତା ଦଳରେ ନଥାଇ ମଧ୍ୟ ଦଳକୁ ପ୍ରାର୍ଥୀ ଲଗାତାର ଦେଇ ଆସିଛନ୍ତି ଏବଂ ତାଙ୍କ ଯୋଉ ପ୍ରାର୍ଥୀକୁ ସନା ମହାକୁଡ଼ ଦେଇଛନ୍ତି ସେ ପ୍ରାର୍ଥୀ ଜିତିଛନ୍ତି ମଧ୍ୟ। ଏବଂ ଏଥର କିନ୍ତୁ ସିଧାସଳଖ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି ସନା ମହାକୁଡ଼। କିଛି କିଛି ସ୍ଥାନରେ ଏହି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳୁଛି, ଯୋଉଠି ସନା ମହାକୁଡ଼ ଗାଁକୁ ଯାଇଥିଲେ ପ୍ରଚାର କରିବା ପାଇଁ। ମୁଣ୍ଡ ଉପରେ ନିର୍ବାଚନ ଏବଂ ଚମ୍ପୁଆରେ ପ୍ରଚାର କରୁଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ହଟହଟା ହେବାକୁ ପଡ଼ିଛି। ଯେଉଁମାନେ ଗ୍ରାମବାସୀ ଥିଲେ ସେମାନେ ଗାଁକୁ ଆସିବାକୁ ମନା ତ କରିଛନ୍ତି, ଏଥିସହିତ ଜୋତା ମାଳ ବି ପିନ୍ଧାଇଛନ୍ତି।